ପାଦ ଚଟା କୁକୁର।
ଏଇ।
ସବୁ ସରିଗଲା ଲୋ ରାଣୀ।
ନାଇଁ।
ମୋ ପିଲାମାନେ ଭାସିଗଲେ।
ନାଇଁ, ତମେ ସେମିତି କୁହନି। ଏଇ, ମୁଁ ତମକୁ ମୁକୁଳେଇବା ପାଇଁ ଏଇ ଦେଖ, ମୁଁ 50,000 ଟଙ୍କା ଆଣିଛି। ହଁ, ପଚାରିବନି ଏତେ ଟଙ୍କା ମୁଁ କୋଉଠୁ ଆଣିଛି?
ଏ ରାଜା ବେହେରା ସ୍ତ୍ରୀ କାନିରେ 50,000, 1000 ଟଙ୍କା ଯାହା ପାଇଁ ସାତ ସପନ। ଏ ରାଣୀ, ସତ କହ, ସତ କହ, ଏ ଟଙ୍କା କୋଉଠୁ ପାଇଲୁ?
ମୁଁ
ଏ ମୁଁ କହୁଛୁ, ତତେ କଣ ମୁଁ ପଚାରୁଛି? ଆଲୋ କହ।
ଏଇ, ଲୋକମାନେ କହିଲେ ଆଉ ଜେଲରେ କହିଲେ, ତମକୁ 50,000 ଟଙ୍କା ନଦେଲେ ସେମାନେ ତମକୁ ଫାଶୀ ଦେଇଦେବେ। ଆଉ ସେଇଥିପାଇଁ ମୁଁ ତମ ସାନ ପୁଅକୁ ବିକି ଦେଇଛି।
ଏ ତୁ କଣ କଲୁ ଲୋ ରାଣୀ? ଏ ତୁ କଣ କଲୁ? ତୁ ମୋ ପୁଅକୁ ବିକ୍ରି କରିଦେଲୁ, ମୋ ରକ୍ତକୁ ବିକ୍ରି କରିଦେଲୁ।
କଣ ଆଉ କରିଥାନ୍ତି? ସମସ୍ତେ ପରା କହିଲେ ମଣିଷ ମରା କେସ୍, ତମକୁ ଫାଶୀ ହେଇଯିବ।
ବରଂ ଭଲ ହେଇଥାନ୍ତା।
ନାଇଁ, ତମେ ସେମିତି କୁହନି।
ଭଲ ହେଇଥାନ୍ତା। ତୁ ଜାଣିଛୁ ରାଣୀ, ତୁ ଗୋଟେ ମା ନୁହେଁ, ତୁ ଗୋଟେ ଡାହାଣୀ। ଚାଲିଯା, ମୋ ଆଖି ଆଗରୁ ଚାଲିଯା।